ଜୟ ଜଗନ୍ନାଥ, ନମସ୍କାର। ଦ ଗ୍ରେଟ୍ ଓଡ଼ିଶା କମ୍ୟୁନିକେସନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ତ ଗାଇଜ୍, ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ଗୋଟେ ଜମି ମ୍ୟୁଟେସନ୍ କେସ୍ ହୋଇଛି ଏବଂ ତା'ର ଷ୍ଟାଟସ୍ ଆପଣ ଦେଖିବାକୁ ଚାହୁଁଛନ୍ତି, କେମିତି ଦେଖିବେ? କିମ୍ବା ଆପଣଙ୍କର ଗୋଟେ ଜମିର ଗୋଟେ ମ୍ୟୁଟେସନ୍ କେସ୍ର ନମ୍ବର ଆପଣଙ୍କୁ ଜଣାଅଛି ଆଉ ସେ ଜମିର ମ୍ୟୁଟେସନ୍ ଡେଟ୍ କେବେ ହେଇଥିଲା ଜାଣିବାକୁ ଚାହୁଁଛନ୍ତି, ତେବେ କେମିତି ଜାଣିବେ? ପ୍ରଥମେ ଗୁଗୁଲ୍ କ୍ରୋମ୍ ଓପନ୍ କରିଦେବେ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ ଏଠାରେ ସର୍ଚ୍ଚ କରିବେ ତହସିଲ, TAHASIL, ତହସିଲ ଇନଫୋ ଉପରେ କ୍ଲିକ୍ କରିବେ। ତହସିଲ ଇନଫୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଗୋଟେ ୱେବସାଇଟ୍ ଶୋ କରିବ, ଯେଉଁ ୱେବସାଇଟ୍ରେ ଆପଣ ଏଠି ଦେଖିପାରିବେ ଲେଖା ହୋଇଛି "Welcome to Tahsil portal". ପ୍ରଥମ ୱେବସାଇଟ୍ରେ ଆପଣ ଏଠାରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଟିକେ ରହିବାର ଅଛି, ଟିକେ କିଛି ସମୟ ଅପେକ୍ଷା କରିବାର ଅଛି। ତାପରେ ଗୋଟେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଇଟା ହେଉଛି ତହସିଲର ଗୋଟେ ଇମ୍ପୋର୍ଟାଣ୍ଟ ୱେବସାଇଟ୍। ତଳକୁ ଆସିଲା ପରେ ଏଠାରେ ଡିଷ୍ଟ୍ରିକ୍ଟର ଅପସନ୍ ଆସିବ, ତା ତଳେ ତହସିଲର ଅପସନ୍ ଆସିବ। ପ୍ରଥମେ ଏଠାରେ ନିଜର ଜିଲ୍ଲା ଚୁଜ୍ କରିବେ। ମୁଁ ଏଠି ପ୍ରଥମେ ନିଜ ଜିଲ୍ଲା କଟକ ଚୁଜ୍ କଲି। ତାପରେ କିଛି ସମୟ ଅପେକ୍ଷା କରିବେ, ପୁଣି ତଳକୁ ଆସିବେ। ତହସିଲ ଉପରେ କ୍ଲିକ୍ କରି, ସିଲେକ୍ଟ ତହସିଲ ଉପରେ କ୍ଲିକ୍ କରି ଏଠାରେ ନିଜର ତହସିଲଟାକୁ ଚୁଜ୍ କରିବେ। ଆମ ତହସିଲ ହେଲା ନିଆଳି। ମୁଁ ନିଆଳି ଚୁଜ୍ କରୁଛି। ଚୁଜ୍ କଲା ପରେ ଆପଣଙ୍କୁ ତଳେ ଗୋ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଗୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଏବେ ଆପଣ କ'ଣ କରିବେ ନା, ଏଠାରେ ଆପଣ ଯେଉଁ ନାଭିଗେସନ୍ ଲେଖା ହେଇଛି, ଦେଖନ୍ତୁ, ଏଠି ଯେଉଁ ନାଭିଗେସନ୍ ଲେଖା ହେଇଛି, ନାଭିଗେସନ୍ ଉପରେ କ୍ଲିକ୍ କରିବେ। ଏ ନାଭିଗେସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଏଠି କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିପାରିବେ। ମୁଁ ଏଠାରେ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କରୁଛି। କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ତଳକୁ ତଳକୁ ଯିବେ, କେସ୍ ଟାଇପ୍ ଉପରେ କ୍ଲିକ୍ କରିବେ। ଏଠି ଅଛି ମ୍ୟୁଟେସନ୍ ଆଲଙ୍ଗ ଲେଖା ହେଇଥିବ। ଯେଉଁ ଲେଖା ହେଇଛି ମ୍ୟୁଟେସନ୍, ଆ ଉପରେ କ୍ଲିକ୍ କରିବେ। ମ୍ୟୁଟେସନ୍ ଉପରେ ମୁଁ କ୍ଲିକ୍ କରୁଛି। ମ୍ୟୁଟେସନ୍ ଉପରେ କ୍ଲିକ୍ କଲା ପରେ ତଳକୁ ତଳକୁ ଯିବେ। ଏଠି ଲେଖା ହେଇଥିବ ସର୍ଚ୍ଚ ବାଇ କେସ୍ ନମ୍ବର। ଦେଖନ୍ତୁ, ପ୍ରଥମଟା ଲେଖା ହେଇଥିବ ସର୍ଚ୍ଚ ବାଇ କେସ୍ ନମ୍ବର, ଆଉ ଲେଖା ହେଇଥିବ search by sale deed number। ଏଠି ଆପଣ ସର୍ଚ୍ଚ ବାଇ କେସ୍ ନମ୍ବର ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ସର୍ଚ୍ଚ ବାଇ କେସ୍ ନମ୍ବର ଉପରେ କ୍ଲିକ୍ କରୁଛି ଏବଂ ଏଠାରେ ନିଜର ଜମି ପଟ୍ଟାରେ ଯେଉଁ କେସ୍ ନମ୍ବରଟି ଆପଣ ଅଛି, ଯାହା ମ୍ୟୁଟେସନ୍ କେସ୍ ଅଛି, ଏଠି ତାକୁ ଟାଇପ୍ କରିବେ। ଟାଇପ୍ କଲା ପରେ ଏଠି ଯେଉଁ ଭ୍ୟୁ କେସ୍ ଷ୍ଟାଟସ୍ ଅଛି, ଆ ଉପରେ ଆପଣ କ୍ଲିକ୍ କରିବେ। ଏଠାରେ ମୁଁ ଭ୍ୟୁ କେସ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେଖେଇବ case type mutation, case number ଏଇଟା, ଡେଟ୍ ଏଇଟା, ROR approve, ମାନେ ଆପ୍ରୁଭ୍ ହୋଇସାରିଛି, କେସ୍ ଷ୍ଟାଟସ୍ ଆପ୍ରୁଭ୍ ହୋଇସାରିଛି। ଏଇଭଳି ଆପଣ ଚେକ୍ କରିପାରିବେ। ତ ଗାଇଜ୍, ଆପଣ ଏଠି ଆଉ ଗୋଟେ ଜିନିଷ ଦେଖିପାରିବେ, ମ୍ୟୁଟେସନ୍ର ଡେଟ୍ ବି ଦେଖିପାରିବେ। ତାପରେ ମ୍ୟୁଟେସନ୍ର ଷ୍ଟାଟସ୍ ବା କେସ୍ର ଷ୍ଟାଟସ୍ ଏଠି ଆପଣ ଦେଖିପାରିବେ। ତ ଏଇଭଳି ଆପଣ ସବୁକିଛି ଚେକ୍ କରିପାରିବେ। ତ ଗାଇଜ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟରେ ନିଜର ଯେକୌଣସି ଟପିକ୍ ଉପରେ ଭିଡ଼ିଓ ଚାହୁଁଥିଲେ କମେଣ୍ଟ କରିବେ। ରହୁଛି, ଜୟ ଶ୍ରୀରାମ।